ଦେଖ ସଖୀ ବନ ତହିଁ ତରୁଲତା ମାନ, ଦେଖ ସଖୀ ବନ ତହିଁ ତରୁଲତା ମାନ, କୋଇଲିର କୁକ ଗାନ କିଣି ନିଏ ମନ, କୋଇଲିର କୁକ ଗାନ କିଣି ନିଏ ମନ।
ସୁକୁମାର ବୀର ଗୁଣବନ୍ତ ଯୁବା କିଶୋର ବୀର ରାଜଶେଖର ମୋ ନାରୀ ମନ ଚୋରା ଭଁର, ବୀର ରାଜଶେଖର ମୋ ନାରୀ ମନ ଚୋରା ଭଁର।
ବନ୍ଧୁ, ପୁଣି ଥରେ ଆମେ ପାଇଛୁ ଯେନ୍କି ନାରୀ ଅଭିନେତ୍ରୀ ମାନେ ଖେସ୍ରି ଖରସେଲ ଆଜ୍ଞାଙ୍କର ମାନେ ବହିନେ ଯେନ୍କି ଆମର ସର୍ଗିବେହେଲି ଖରସେଲପଡା ନାଟକରେ ନିହାତି ମାନେ ଦେଖିପାରୁଥିବେ ମୋର ପାଖେ ମ୍ୟାଡ଼ାମଟା ମାନେ ଉପସ୍ଥିତ ଅଛନ୍। ନିହାତି ପଚାରମା କେବଳ ମାନେ ନାଟ୍ୟ ଜଗତ ପାଦ ଦେଇଛନ୍, ଆଗେ ରେକର୍ଡ଼ ଡ୍ୟାନ୍ସ କି କେନ୍ ମେଲୋଡ଼ି ଏଇଭଳିଆ ସିଙ୍ଗିଂ କରିଥିଲେ, ତାଙ୍କର ମୁହଁରୁ ଶୁଣମା। ନିହାତି ଗୋଟେ ନିଖୁଣ ଅଭିନୟ କରସନ୍ ମ୍ୟାଡ଼ାମଟା। ଆପଣମାନେ ନିହାତି ଭିନ୍ନ ଭିନ୍ନ ଗାଁରେ ଯାଇକରି ମାନେ ଅଭିନୟଟା ଦେଖୁଛନ୍ ମ୍ୟାଡ଼ାମଙ୍କର। ଆଉ ଏଇନା ଗୋଟେ ଜିନିଷ କହିବି, ଆପଣମାନେ ଯାନି ଯାତ୍ରା ପର୍ବପର୍ବାଣି ନିହାତି ନିମନ୍ତ୍ରଣ କରନ୍ ମାନେ ସର୍ଗିବେହେଲି ଖରସେଲପଡା ନାଟକକେ। ନିହାତି ମାନେ ସୁନ୍ଦର ଷ୍ଟୋରିଟା। ଚାଲୁନ୍ ସେ ମ୍ୟାଡ଼ାମକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ନାଗା ଜାଣମା। ନମସ୍କାର ମ୍ୟାଡ଼ାମ।
ହାଏ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପ୍ୟାର ଭଲା ନମସ୍କାର। ମୁଁ ହେଉଛି ସର୍ଗିବେହେଲି ଖରସେଲପଡା ନ୍ୟୁ ନାଟକ। ମୋ ନାଁ ହେଉଛି ଲିଜା ଦାସ। ଆମ ନାଟକଟା ବହୁତ ଆମକୁ ଖୁସି ଲାଗୁଛି, ଆମେ ଆସିଛୁନ୍।
ଆପଣ ନାଟ୍ୟ ଜଗତ କି କେବଳ ପାଦ ଦେଇଛନ୍ ଆଉ କେତେ ବର୍ଷ ହେଲା?
ଏଇଟା ଆସିକି ମୁଁ ନୂଆ ନାଟରେ ଚଲିଛି, ଆରୁ ମୁଁ କେବେ ତ କେନେ ମେଲୋଡ଼ି ଫେଲୋଡ଼ି ନାଚିନି। ଏଇଟା ନୂଆ ଏଇଟା ଷ୍ଟାର୍ଟିଂ କରୁଛି ଗାଁନୁ।
ନିହାତି।
ସର୍ଗିବେହେଲିନୁ।
ହଁ, ଯେ ଆଗେ ମାନେ ସ୍କୁଲ ଫଙ୍କସନ୍ ଏଇଭଳିଆ କେବେ ନାଚିଥିଲେ?
କେନେ ବି କେଞ୍ଚି ସ୍କୁଲ ଫଙ୍କସନ୍ କିଛି ନାଇଁ ନାଚୁଥି, ଖାଲି ଘରେ ଥିଲି ଆର୍ ଏନ୍ତା କାମ କରୁଥିଲି ନା ଘରଟା।
ଆଜ୍ଞା, ନିହାତି ମ୍ୟାଡ଼ାମ୍, ମାନେ ଆଗେ ମାନେ କି ସ୍କୁଲ ଫଙ୍କସନ୍ କିଛି ନାହିଁ, ମାତ୍ର କେନ୍ତା ଭାବିଲେ ମୁଇଁ ନାଟ୍ୟ ଜଗତକେ ଯିବି ଆଉ ଦର୍ଶକର ମନ କି ଜିଣିବି, ଏଇଭଳିଆ ଆପଣ କେନ୍ତା ଭାବିଲେ?
ମୋର୍ ଏଇନେ ଦାଦାର ଇଲେକ୍ସନ୍ ଟିକେ ଥିଲା ବେଲେ ଆସିଯାଇଛି ନାଟର ଟିକେ କାମ ଏନ୍ତା ବେଶୀ ବେଲେ ନାଟର ଯେ କରବାର ଇଚ୍ଛା ବେଶୀ ଥିଲା, ତା ପାଇଁ ଆସିଯାଇଛନ୍ ଆମେ ନାଟର ଏଇଟା କରିବା ପାଇଁ।
ନିହାତି ମାନେ ଗୋଟେ ମଣିଷର ମାନେ ଇଚ୍ଛା ଥିଲେ ମାନେ ଦୁନିଆରେ ସବୁ କିଛି ସମ୍ଭବ। ଆପଣ ଇଚ୍ଛା କଲେ ନାଇଁ ମୁଇଁ ନାଟ କରିବି ଆଉ ଦର୍ଶକ ମନ ଜିଣିବି, ଏଇଭଳିଆ ଭାବିଲେ କରି ନାଟକ ନିହାତି ମାନେ ଏବେ ଆପଣଙ୍କର ପରିବାର କେବେ ଷ୍ଟେଜ୍ରେ ମାନେ ଆପଣ ଅଭିନୟ କଲା ଭିତରେ ଦେଖିଛନ୍ ଆପଣଙ୍କ ବାପା ମା?
ଆସିଛି। ହଁ। ହଁ, ନାଇଁ ତ ଦେଖବାର ତ ଆସବାର ନାଇଁ ତାଲ କିଏ ବି ବେଶୀ ଧୁରିଆ ଅଛେ କି ମା ବାପା, ତା ପାଇଁ ଆସିବେ ନାହିଁ ତା।
ଆପଣଙ୍କ ପ୍ରପର କେନ୍ ଗାଁ?
ଭବାନୀପାଟଣା।
ଭବାନୀପାଟଣା ନାଇଁ କି?
ହୁଁ।
ନିହାତି ମାନେ ମୁଇଁ କହିବି ବାପା ମାକେ ନମନେ ଅତି ସୁନ୍ଦର ମାନେ ମ୍ୟାଡ଼ାମ୍ ଅଭିନୟ କରୁଛନ୍, ଡାନ୍ସ କରୁଛନ୍। ନିହାତି ଦିନେ ଦେଖନ୍ ଆଉ ସମୟ ଦିଅନ୍। ଯେନ୍ ଜିନିଷ ମାନେ କମି ଯାଉଛି ବୋଲେ ନିହାତି ମ୍ୟାଡ଼ାମ୍ କିଛି ଆଉ ମାନେ ସପୋର୍ଟ କରନ୍। ନିହାତି ଯେତେବେଳେ ଆପଣ ଷ୍ଟେଜ୍କେ ଯାଉଛନ୍, ମାନେ ଏଣ୍ଟ୍ରି କରୁଛନ୍, ସେନ ଗୀତ ପଦେ ଶୁଣେଇ ଦିଅନ୍।
ଠିକ୍ ଅଛି। ଦେଖ ସଖୀ ବନ ତହିଁ ତରୁଲତା ମାନ, ଦେଖ ସଖୀ ବନ ତହିଁ ତରୁଲତା ମାନ, କୋଇଲିର କୁକ ଗାନ କିଣି ନିଏ ମନ, କୋଇଲିର କୁକ ଗାନ କିଣି ନିଏ ମନ, ଫୁଲେ ବସେ ଭମର ଗାଏ ଗୁଣୁ ଗୁଣୁ ଗାନ, ଫୁଲେ ବସେ ଭମର ଗାଏ ଗୁଣୁ ଗୁଣୁ ଗାନ, ମଧୁମଖୀ ତା ସ୍ନେହରେ ମଧୁ କରେ ପାନ, ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ନମସ୍କାର।
ବହୁତ ସୁନ୍ଦର ଲାଗଲା କହିବାରେ, ଆପଣଙ୍କର ମାନେ କଣ୍ଠଟା ଅତି ମଧୁର। ଆପଣ ଏଇଟା କେତେଟା ଷ୍ଟେଜ୍ କଲେ ନା?
ଏଇଟା ହେଇଗଲା 17 18ଟା ହେଇଗଲା ନା।
ମାନେ 17 18ଟା ମଞ୍ଚ କଲେ ନା?
ହଁ।
ତ ଏବେ ବର୍ତ୍ତମାନ ଆପଣଙ୍କ ମାନେ ଦର୍ଶକର ମାହୋଲ କେନ୍ ଗାଁରେ ଅଧିକ ଥିଲା, ଆପଣ ମନେ ଅଛି?
କେନ୍ ଗାଁରେ?
ହଁ।
ସର୍ଗିବେହେଲି ତ ଥିବା।
ମାନେ ଦର୍ଶକର ଅଧିକ ଯେନ୍ ଏବେ 18 17ଟା ମାନେ ନାଟ କଲେ ନା?
ହଁ, ଗତମୁଡ଼ାନେ ବେଶୀ ଖୁସି ଲାଗଲା, ଗତମୁଡ଼ାନେ।
ସେନ ମାନେ ଆପଣ ବି ମାନେ ପ୍ରାଇଜ୍ ବି?
ହଁ, ପ୍ରାଇଜ୍ ବି, ସେକେଣ୍ଡ ପ୍ରାଇଜ୍ ବି ଆଣିଲୁ। ବେଶୀ ଦର୍ଶକ ମାନେ ବି ଥିଲେ, ବେଶୀ ଏନ୍ଜୟ ବି ଲାଗଲା, ବେଶୀ ଖୁସି ବି ଲାଗଲା।
ନିହାତି ମାନେ ସବୁ କିଛି ମାନେ ଗୁରୁର ସପୋର୍ଟ ହିଁ ଆପଣ ମାନେ ସପୋର୍ଟ ଅଛି ବୋଲିକରି ଆପଣ ମାନେ ଭିନ୍ନ ଭିନ୍ନ ଗାଁରେ ଯାଇକରି ଅଭିନୟ ଦେଖୁଛନ୍ କହିବାକୁ ଗଲେ।
ହଏ।
ତ ନିହାତି ମାନେ ଯେତେବେଲେ ଆପଣ ମାନେ ଷ୍ଟେଜ୍କେ ଗଲା ପରେ ଆପଣ କେନ୍ତା ଭାବସନ୍ ଯେ ମୁଇଁ ଦର୍ଶକର ମନ ଜିଣିବି, ମାନେ ପ୍ରଶଂସା ବା ଏଇଭଳିଆ ଆପଣ କେନ୍ତା ଭାବସନ୍?
ନିଜର ଡର ଭାଙ୍ଗିକିରି ନିଜର ମନ ପୁରା ଦିଲ ଖୁସ ରହିକିନି ଏନ୍ଜୟ କରବାଟା ପୁରା ଲାଗୁଛି।
ନିହାତି ମାନେ ଦର୍ଶକ କେନ୍ଦ୍ର ମନ ଜିଣି ସେଭଳିଆ ଆପଣ ଭାବୁଛନ୍।
ହଁ।
ହିରୋ ପାଖେ କିଛି ପ୍ରପୋଜ ଗୀତ ଅଛି?
ଅଛି।
ପଦେ ଗାଇ ଦିଅ।
ଗୀତ।
ହଁ।
ପରଦେଶୀ ବନ୍ଧୁ ମାନି ଯା ଯା, ପରଦେଶୀ ବନ୍ଧୁ ମାନି ଯା ଯା, ମୋ ହୃଦୟ ଭାଙ୍ଗି ଦେଲୁ ମତେ।
ଏଭଳିଆ ଗୀତଟା ଅଛି। ନିହାତି ମାନେ ଖରସେଲ ଆଜ୍ଞାଙ୍କର ବହୁତ ସୁନ୍ଦର ଷ୍ଟୋରି, ବହୁତ ସୁନ୍ଦର ଲେଖା। ନିହାତି ମୁଇଁ ଆପଣଙ୍କୁ କହିଛେ, ଆପଣ ଯାନି ଯାତ୍ରା ପର୍ବ ନିମନ୍ତ୍ରଣ କରନ୍ ଆଉ ମାନେ ନାଟକ ଉପଭୋଗ କରନ୍। ଠିକ୍ ଅଛେ, ଆପଣ ଆମକେ କିଛି ସମୟ ଦେଇଛନ୍, ମାନେ ନାଟକ ଚାଲିଛେ ଆଉ କିଛି ସମୟ ଦେଇଛନ୍। ଆପଣଙ୍କ ପରିବାର ସବୁ ଭଲ ଅଛନ୍ ତ?
ସବୁ ଭଲ ଅଛନ୍। ଆପଣ?
ଆଜ୍ଞା, ନିହାତି ମ୍ୟାଡ଼ାମ୍, ଠିକ୍ ଅଛେ। ମୋତେ ଆଜି ମୋର ଗୌତମ କମେଡି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁମୂଲ୍ୟ ମତାମତ ଦେଲେ କମ୍ ସମୟ ଭିତରେ ନାଟ ଚାଲିଲା ଭିତରେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
କି ମାନେ ସର୍ଗିବେହେଲି ନାଟକର ଖରସେଲପଡ଼ାର ନାୟକକେ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଯେନ୍ ମାନେ ପୋଷାକଟା ପରିଧାନ କରିଛନ୍, କେବଳ ଆଜ୍ଞା ମାନେ ଅଭିନୟ କରିଛନ୍, ନିହାତି ତାଙ୍କର ମୁହଁରୁ ହିଁ ଶୁଣମା। ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍ ଆଜ୍ଞା?
ହଏ ଆଜ୍ଞା, ଭଲ ଅଛେ।
ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍।
ମୁଁ ହେଉଛି ବଡ଼ ଘୁମର, ମୋର ନାଁ ହେଉଛି ଦିଲୀପ ମେହେର।
ଆଜ୍ଞା, ଇ କଳାକାର ଦିଗକେ ଆପଣ କେବଳ ପଇସନ୍?
ହଁ, ମୁଇଁ ଆଜ୍ଞା ଗଲା ବର୍ଷରୁ ଏକା ମୁଇଁ କଳାକାର ଦିଗକେ ଆଇସି ଆଜ୍ଞା, ଆର୍ ପ୍ରଥମରୁ ଏକା ମୁଇଁ ହିରୋ ରୋଲ୍ କରୁଛେ ଆଜ୍ଞା।
ଆଜ୍ଞା, ମାନେ କେନ୍ ଅନୁଷ୍ଠାନରେ କାମ କରିଥିଲେ?
ମୁଇଁ ଆଗେ ଆମର ବଡ଼ଘୁମର ନାଟକ ଅନୁଷ୍ଠାନ ଥିଲା, ମୁଇଁ ସେଥିରେ ରୋଲ୍ କରୁଥିଲି। ଏବେ ଆଜ୍ଞା ସର୍ଗିବେହେଲି ନ୍ୟୁ ନାଟକ ନେ ମୁଇଁ ଏଇଟା ହିରୋ ଭୂମିକା କରୁଛେ।
ଆଜ୍ଞା, ସେ ଆପଣ ତ ମାନେ ବଡ଼ଘମରେ ଆପଣ କେନ୍ ଅଭିନୟ କରିଥିଲେ ସେନ?
ହିରୋ ଅଭିନୟ ହିଁ କରିଥିଲି ନା।
କେନ୍ ଗୁରୁଙ୍କର ଲେଖା ଥିଲା?
ଏଇଟା ବିଦ୍ୟାଧର ଗୁରୁ।
ଆଜ୍ଞା, ନିହାତି ସାର୍, ଏବେ ତ ଆପଣ ସର୍ଗିବେହେଲି ଖରସେଲପଡ଼ାରେ ଅଭିନୟ କରିଛନ୍।
ବହୁତ ଖୁସି ଅଛେ ଆଜ୍ଞା। ବାକି ତ ସେ ଭଗବାନର ଉପରେ ରହିଲା, କାଣା ହେସି କାଣା ନେଇ, ସବୁ ସେ ଭଗବାନର ଉପରେ ରହିଲା ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି ସାର୍, ଆପଣ ମାନେ କର୍ମଟା କରି ଚାଲିଛନ୍, ଅଭିନୟ ଦେଖେଇ ଚାଲିଛନ୍, ଦର୍ଶକ ମନ ଜିଣିବା ଲାଗି ପ୍ରୟାସ ଜାରି ରଖିଛନ୍ କହିବାକୁ ଗଲେ।
ହଏ, ନିହାତି ନିହାତି। ହଏ।
ନିହାତି ସାର୍, ଯେତେବେଳେ ଆପଣ ମାନେ ଦର୍ଶକକେ ମନ କେନ୍ତା ଜିଣିବି ଇ ମାନେ ତାଙ୍କର ମନ ମୁହାବି, ଏଇଭଳି ଆପଣ କେନ୍ତା ଭାବସନ୍?
କେନ୍ତା ଭାବସୁଁ ବେଲେ ଆଜ୍ଞା ଦେଖ, ଏବେ ଯେନ୍ଟା ଆମେ ଜାନିଛୁଁ, ଯେନ୍ କଲାରେ ଆମେ ମୁହେଇ ପାରସୁଁ, ହେ କଲା ଦେଖାସୁଁ, ଆର୍ ହେ କଲାରେ ଦର୍ଶକ ମନ ମୁହେସନ୍ ନା।
ଆଜ୍ଞା, ନିହାତି ସାର୍, ମାନେ ସମୟ ବି କମ୍ ଅଛି କହିବାକୁ ଗଲେ, ତ ଯେତେବେଳେ ଷ୍ଟେଜ୍କେ ଯାଉଛନ୍ ସେନ ଗୀତ ପଦେ ଶୁଣି ଦିଅନ୍।
ହଏ ହଏ। ମୁଇଁ ଏଣ୍ଟ୍ରି ଗାନା ପଦେ ଶୁଣେଇ ଦଉଛେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା,
ସୁକୁମାର ବୀର ଗୁଣବନ୍ତ ଯୁବା କିଶୋର, ବୀର ରାଜଶେଖର, ମୋ ନାରୀ ମନ ଚୋରା ଭଁର। ବୀର ରାଜଶେଖର, ମୋ ନାରୀ ମନ ଚୋରା ଭଁର।
ଏଇଭଳିଆ ଗୀତଟା ଅଛି ଆଜ୍ଞା। ଆଉ ମାନେ ଆଗେ କେନ୍ କେନ୍ ମାନେ କମ୍ପିଟିସନ୍ ଏଇଭଳିଆ କେବେ ଭାଗ ନେଇଛନ୍?
ନେଇ ଆଜ୍ଞା, ଏଇଟା କାଲି ନେଇ ପରଦିନ ତ ଆମେ ଗୌତମବୁଡ଼ାନେ କମ୍ପିଟିସନ୍ ନେଇଥିଲୁ ଆଜ୍ଞା, ତ ସେନ ସେକେଣ୍ଡ ପ୍ରାଇଜ୍ ଆଣିଛୁ ଆଜ୍ଞା।
ଆଜ୍ଞା ଆଜ୍ଞା, ସେନ ସେକେଣ୍ଡ ହେଇଥିଲେ ଯେ ଆପଣ କେତେ ଗର୍ବିତ ଲାଗିଥିଲା?
ହଏ, ସେକେଣ୍ଡ ଆସିଥିଲୁ। ଆଉ ଆମକୁ ତ ବହୁତ ଗର୍ବିତ ଲାଗିଥିଲା, କାଁ କାଚକି ଆମେ ଫାଷ୍ଟ ଥରେ ଆମେ ଯେନ୍କି ଇ ବର୍ଷ ନୂଆ ନାଟ କମ୍ପିଟିସନ୍ ଯାଇକିନା ଯଦି ସେକେଣ୍ଡ ଆନୁଛେ ବେଲେ କମ୍ କଥା ନେଇ ସେନା ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି ସାର୍, ମାନେ ମା ଡୋଗରି ପାଖେ ବି ପ୍ରାର୍ଥନା ଆପଣଙ୍କ କଳାକାର ଦିଗଟା ଏମିତି ବଢ଼ି ଚାଲୁ।
ହଏ।
ନିହାତି ସାର୍, ମାନେ ହିରୋଇନ୍ ପାଖ ପ୍ରପୋଜ ଗୀତ ଅଛି?
ପ୍ରପୋଜ ଗୀତ?
ଆଜ୍ଞା, ପଦେ ଶୁଣା ଦିଅନ୍।
ହଁ, ପ୍ରପୋଜ ଗୀତ ଅଛି ଆଜ୍ଞା। ପ୍ରପୋଜ ଗୀତ ହେଲା, ତୁମେ ସାଜିଲ ମୋ ସ୍ୱର୍ଗ ତାରା, ମୋ ପ୍ରେମ ଫାଶେ ପଡ଼ିଲ ଧରା। ତୁମେ ସାଜିଲ ମୋ ସ୍ୱର୍ଗ ତାରା, ମୋ ପ୍ରେମ ଫାଶେ ପଡ଼ିଲ ଧରା। ତୁମକୁ ପାଇ ମୁଁ ହେଲି ହରସ, ଆସ ଗୋ ପ୍ରିୟା ମୋ ମନ ତୋଷ।
ଏଇଭଳିଆ ଗୀତଟା ଅଛି। କହୁଛନ୍ ଆରୁ କିଛି ସମୟ ଦେଇଛନ୍, ତେଣୁ ମତାମତ ଦେଲେ, ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ।
ପଚାରମା ଆରୁ ମାନେ ମ୍ୟାଡ଼ାମ୍ କେତେଟା ଷ୍ଟେଜ୍ କଲେ ନା ଅଭିନୟ, କି ମାନେ ଏଇଟା ପ୍ରଥମେ କି ଆଗେ ମେଲୋଡ଼ି ମାନେ କିଛି କରୁଥିଲେ, ନିହାତି ତାଙ୍କର ମୁହଁରୁ ହିଁ ଶୁଣମା। ନମସ୍କାର ମ୍ୟାଡ଼ାମ୍,
ନମସ୍କାର। ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପ୍ୟାର ଭାଇ ନମସ୍କାର। ମୁଁ ହେଉଛି ସର୍ଗିବେହେଲି ଖରସେଲପଡା ନ୍ୟୁ ନାଟକ ଫାର୍ଷ୍ଟ ହିରୋଇନ୍। ମୋର ନାଁ ହେଉଛି ଅଞ୍ଜଳି ସୋନୱାନୀ।
ଭଲ ଅଛନ୍?
ହଁ, ସମସ୍ତେ ଭଲ ଅଛୁ। ମୁଁ ହେଉଛି ଗାଁ ସର୍ଗିବେହେଲିର ଏକା ଝିଅ। ମୁଁ ଅଭିନୟ କରୁଛି ସର୍ଗିବେହେଲି ନାଟରେ ଏକା।
ନିହାତି ମ୍ୟାଡ଼ାମ୍, ମାନେ ନିଜର ମାନେ ଗାଁରେ ମାନେ ଅଭିନୟ କରୁଛନ୍, ଆପଣ କେତେ ଗର୍ବିତ ଲାଗ୍ସି?
ହଁ, ବହୁତ।
ବହୁତ ଗର୍ବିତ ଲାଗ୍ସି ନାଇଁ କି ନିଜର ନାଟରେ?
ହଁ ହଁ।
ତ ମାନେ ଗୁରୁର ନା କହିଦିଅନ୍, କେନ୍ ଗୁରୁଙ୍କର ଲେଖା ଆଉ ବହିର ନା।
କେଶରୀ ଖରସେଲ। ନିଜ ଭଉଣୀକୁ ପକେଇଛି ବନ୍ଧା, ଭାଇ ଚଲେଇଛି ଗୋରଖ ଧନ୍ଦା।
ନିହାତି ମାନେ ଆମେ ଦେଖିବାକୁ ପାଉଛୁ ଭିନ୍ନ ଭିନ୍ନ ଗାଁରେ ଆପଣ ନାଟକଟା ମାନେ ପରିବେଷଣ ହେଉଛି, କହିଲେ ଅତି ସୁନ୍ଦର ଷ୍ଟୋରିଟା ଗୁରୁ ଲେଖିଛନ୍।
ହଁ।
ତ ଆଗରୁ ଆପଣ ମାନେ କିଛି ନାଟ କରୁଥିଲେ, ମେଲୋଡ଼ି କିଛି ନାଚୁଥିଲେ କି ଗୀତ ଗୀତ ଗାଉଥିଲେ କି ସଡ଼ନ ମାନେ ନାଟରେ ପଶିଛନ୍?
ନା, ଏଇଟା ପହଲି ବାର ଏକା କରୁଛି ମୁଇଁ। ନା ମେଲୋଡ଼ିସ୍ ଦିନି ଜଉରି କି କିଛି ଦିନ ନାହିଁ, ମୁଁ ପହଲି ବାର ନାଟତି ଆସିଛି।
ମାନେ ପ୍ରଥମ ଆସିଛନ୍।
ହଁ।
ତ ନିହାତି ଗୋଟେ ମାନେ ଆପଣ ଓଡ଼ିଆ ପରଫେକ୍ଟ କହିପାରସନ୍ ଓଡ଼ିଆ?
ହଁ।
ନିହାତି ଯେତେବେଳେ ଆପଣ ଷ୍ଟେଜ୍କେ ଯାଉଛନ୍, ମାନେ ଏଣ୍ଟ୍ରି କରୁଛନ୍ ଷ୍ଟେଜ୍କେ, ସାର୍ ଗୀତ ପଦେ ଶୁଣେଇ ଦିଅନ୍।
ହଁ, ଠିକ ଅଛି। ଝିଲିମିଲି ଝିଲିମିଲି ରଙ୍ଗ ମଞ୍ଚରେ ଚାଲି ମନ୍ଥର, ରୁଣୁ ଝୁଣୁ ପାଉଁଜି ସୁର ହୋ, ରୁଣୁ ଝୁଣୁ ପାଉଁଜି ସୁର, ଅନିନ୍ଦ ଦିବ୍ୟ ସୁନ୍ଦରୀ ଶୌଲ ବୟସୀ, ଯବନ ଜୋଛନା ଝରେ ସୁଶୀଲା ରୂପସୀ, ଆସେ ସଖୀ ମେଲେ ହେଲେ ଗେଲେ ତରା ସୁନ୍ଦର, ପଲ୍ଲବିକା ନାମଟି ମୋର, ପଲ୍ଲବିକା ନାମଟି ମୋର। ଏତେ ଏକା କହିପାରିବି, ମୋର ଏଣ୍ଟ୍ରି ଅଛି।
ନିହାତି ଦର୍ଶକ ବନ୍ଧୁ, ଆମେ ପାଇଥିଲୁ ଯେନ୍କି ମାନେ ସର୍ଗି ନାଟକର ମାନେ ଖରସେଲପଡ଼ାର ମାନେ ନାୟିକାକେ। ନିହାତି ଆଜ୍ଞା ଏବେ ମାନେ ପ୍ରବେଶ କରିବେ ମ୍ୟାଡ଼ାମଟା ଷ୍ଟେଜ୍କେ। ଠିକ୍ ଅଛେ, ମୋତେ କିଛି ସମୟ ଦେଲେ, ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଆମେ ପାଇଛୁ ଯେନ୍କି ସର୍ଗିବେହେଲି ଖରସେଲପଡ଼ା ନାଟକର ମାନେ ଦୁର୍ଦାନ୍ତ ଖଳନାୟକ। ଆପଣମାନେ ଦେଖି ବି ପାରୁଥିବେ ଆଜ୍ଞା, ମାନେ ଗେଟଅପ୍ରେ ଆପଣମାନେ ଜାଣି ବି ପାରୁଥିବେ ଖୁସି ଅଛନ୍। ଆଉ କେତେଟା ମାନେ ପ୍ରତିଯୋଗିତାନେ ଭାଗ ନେଇଛନ୍, ନିହାତି ତାଙ୍କର ମୁହଁରୁ ଶୁଣମା ଆରୁ ଆଜ୍ଞା କେବଳ କଳାକାର ଦିକେ ପଇସନ୍ ତାଙ୍କର ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ ଗାଁଟି କହିଦିଅନ୍।
ମୋର ନାଁ ହେଉଛି ଆଜ୍ଞା ଜଗଜୀବନ ଦୁର୍ଗା, ଗ୍ରାମ ମୂଷାପାଲି, ଥାନା କୋକସରା, ବ୍ଲକ।
ଆଜ୍ଞା, ତିନେ ଜିମା ସାର୍, ମାନେ ନାଟ୍ୟ ଜଗତକେ ଆପଣ କେବରୁ ପଶିଛନ୍ ଆଉ ଆଗରୁ ମାନେ ଖଳନାୟକ ରୋଲ୍ କରୁଥିଲେ କି ଆଜି ମାନେ ପ୍ରଥମେ?
ନେଇ ଆଜ୍ଞା, ନାଟ୍ୟ ଜଗତକେ ମୋର ପଶବାଟା ଆଜ୍ଞା ମୋର ହେଇଗଲା। ଫାର୍ଷ୍ଟ ନେ ତ ସେନାପତି ରୋଲ୍ କରିଥିଲି ଆଜ୍ଞା।
ଆଜ୍ଞା।
ହଏ।
କେନ୍ କରୁଥିଲେ, କେନ୍ ନାଟକରେ?
ଫାର୍ଷ୍ଟ ନେ ମୋର ଗୁରୁ ହେଉଛନ୍ତି ଫାର୍ଷ୍ଟ ଆଜ୍ଞା ଦୈତାରୀ ସୁନାନୀ ଆଜ୍ଞା।
ଆଜ୍ଞା, ଆପଣ ଗୁରୁ?
ହଏ, ପ୍ରଥମ ଗୁରୁ।
ଆଜ୍ଞା, ବହିର ନା କାଣା ଥିଲା ସାର୍?
ବହିର ନା ଏଇଟା ହେମ ମାରଣ ମୁକ୍ତ ସ୍ୱରବୋଧ ଥିଲା।
ଆଜ୍ଞା, କେନ୍ ଗାଁ ମାନେ ସେ ଅନୁଷ୍ଠାନରେ କାମ କରୁଥିଲେ?
ଅନୁଷ୍ଠାନ ଏଇଟା ମୂଷାପାଲି ଆଜ୍ଞା।
ଆପଣ ନିଜସ୍ୱ ମାନେ ଗାଁରେ କାମ କରୁଥିଲେ?
ହଏ।
ଯେ ସାର୍, ବହିଟା କେତେ ବର୍ଷ ଚାଲିଲା ସେ ବହିଟା?
ବର୍ଷ 5 ବର୍ଷ ଖଣ୍ଡେ ଚାଲିଲା।
5 ବର୍ଷ ଚାଲିଲା।
ହଏ।
ଆଉ ସେନରୁ ଆପଣ ମାନେ ନାଟ କରବାଟା ଛାଡ଼ି ଦେଇଥିଲେ?
ଛାଡ଼ି ଦେଇଥିଲି ସାର୍।
ଆଜ୍ଞା।
ହଏ।
କେନ୍ତା ଆପଣ ଛାଡ଼ିଦେଲେ? ମାନେ ଭଲ ମାନେ ତ ଆପଣ ଅଭିନୟ କରୁଥିଲେ, କେନ୍ତା ଛାଡ଼ିଦେଲେ ଶୁଣ?
ହଏ। ଦେଖୁନ୍ ଆଜ୍ଞା, ନାଟ ତ ଆଗକେ ହେତ୍କି ନେଇ ଚାଲିଥି ଆଜ୍ଞା।
ଆଜ୍ଞା।
ଏବେ ପ୍ରାୟ ନାଟକ ଚାଲିছে।
ଆଜ୍ଞା।
ତେନକେ ଟିକେ ମୁଁ ଅଫ୍ କରିଦେଇଥିଲି ଆଜ୍ଞା।
ଆଜ୍ଞା, ନିହାତି ଆର୍ ଯିବି ସାର୍, ଆପଣ ଯଦି ଆଗେ ଥିଲା ମାନେ ତଳେ ନାଚୁଥିଲେ, ଏବେ ଷ୍ଟେଜ୍ରେ ନାଚୁଛନ୍। ଆପଣ ଟାଇମ୍ରେ ମାନେ ଷ୍ଟେଜ୍ ଥିଲା କି ତଲେ ଏକା ନାଚୁଥିଲେ?
ନାଇଁ ଆଜ୍ଞା, ତଲେ ଏକା ନାଚୁଥିଲି ସାର୍।
ଆଜ୍ଞା, ଆଉ ଏବେ କହିଲେ ସୋସିଆଲ ମିଡ଼ିଆ ବି ଅଛି।
ହଏ।
ଆଜ୍ଞା, ଏବେ ଯେନ୍କି ଏବେ ମାନେ ନାଟକରେ ଯେନ୍କି ଆମର ସର୍ଗିବେହେଲି ଖରସେଲପଡ଼ା ନାଟକରେ ଆପଣ ମାନେ କେନ୍ ଗୁରୁଙ୍କର ଲେଖା ଆଉ ବହିର ନାଁ ଟିକେ କହିଦିଅନ୍।
ଆଜ୍ଞା, ବହିର ନାଁ ହେଉଛି ଆଜ୍ଞା ନିଜ ଭଉଣୀକୁ ପକାଇ ବନ୍ଧା।
ଆଜ୍ଞା।
ଭାଇ ଚଲାଇଛି ଗୋରଖ ଧନ୍ଦା।
ଆଜ୍ଞା, ଗୁରୁ?
ଆମ ଗୁରୁ ଶ୍ରୀଯୁକ୍ତ କେଶରୀ ଖରସେଲ ଆଜ୍ଞା।
ଆଜ୍ଞା, ତାର ଡାୟଲଗ ପଦେ ଶୁଣେଇ ଦିଅନ୍।
ଆଜ୍ଞା, ଦମଦାର ଡାୟଲଗ।
ଆଜ୍ଞା।
ଯେମିତି ଇତିହାସ ଉଲ୍ଟାଇ ଦେଖିଲେ ଯେମିତି ଚାଣକ୍ୟ ନନ୍ଦ ବଂଶକୁ ଧ୍ୱଂସ କରିଥିଲା, ସେଇ ମହିଷ୍ମତି ରାଜ୍ୟକୁ ମୁଁ ଖଣ୍ଡ ବିଖଣ୍ଡ କରି ମୁଁ ହେବି ରାଜସିଂହାସନ ରାଜା।
ଏ ବେଲେ ଡାଇଲଗଟା ଅଛି ଆଜ୍ଞା। ଗୀତ ତାର ଗୀତ ଦେଇଛନ୍, ଗୀତ ପଦ ବି କହିଦିଅନ୍।
ସାକ୍ଷୀ ଗୋପାଳର ବିକ୍ରାନ୍ତ ବିକ୍ରମ ଦମ୍ଭେ କରେ ବିଚାରଣ, ସାକ୍ଷୀ ଗୋପାଳର ବିକ୍ରାନ୍ତ ବିକ୍ରମ ଦମ୍ଭେ କରେ ବିଚାରଣ, ସବୁଜ ବଳିଷ୍ଠ କ୍ଷତ୍ରିକୁଳ ଶ୍ରେଷ୍ଠ ସରତା ମେଘ ଗର୍ଜନ, ବୀର ସେ ମହାବଳୀ, ଗୋର ବର୍ଣ୍ଣ ଚକ୍ଷୁ ନାଳି ନାଳି ହେ ବୀର ସେ ମହାବଳୀ।
ଏ ଭଳିଆ ଗୀତ ଗୁରୁ ଦେଇଛନ୍। ନିହାତି ସାର୍, ମାନେ ସମୟ ବି କମ୍ ଅଛି, ଆପଣ ମାନେ ଷ୍ଟେଜ୍କେ ଯାଉଛନ୍ ଆଉ ମାନେ ଆସିକରି କିଛି ମୋତେ ମତାମତ ଦେଲେ, ଗୀତ ବି ଶୁଣାଲେ, ତେଣୁକରି ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମୁଁ ଦେଲି ହାତ ଟେକି।
ମହାରାଜ ରାଜର ଖବର, ହେ ରାଜେଶ୍ୱର, କହୁଅଛ ରାଜ୍ୟର ଖବର।